ତିଥି ଭୋଜନ ଉପରେ ଆମର ଅବିକା ଆପଣ ଜାଣିଥିବେ, ଯେଉଁ ଶିକ୍ଷା ସପ୍ତାହ ଗୋଟେ ପାଳନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଆସିଛି। ଏଇଟା ଓସେପା ଦ୍ୱାରା ପରିଚାଳନା କରାଯାଉଛି। ଆଉ ସେଇଥିରେ ଗୋଟିଏ ଦିନ, ଲାଷ୍ଟ ଡେ ଯେଉଁଟା 28 ତାରିଖ, ସେଇ ଦିନରେ ତିଥି ଭୋଜନଟା ଆଗରୁ ବି କିଛି ଗାଇଡ଼ଲାଇନ୍ସ ଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। ସୋ ସେଇ ଗାଇଡ଼ଲାଇନ୍ସକୁ ବି ଆମେ ସମସ୍ତ DO ମାନଙ୍କୁ କମ୍ୟୁନିକେଟ୍ କରିଛୁ। ସୋ ତିଥି ଭୋଜନର ଯାହା ଗାଇଡ଼ଲାଇନ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାହାକୁ ଡିସ୍କସ୍ କରିବା ପାଇଁ 28 ତାରିଖ ଦିନ ସମସ୍ତ DOs ମାନଙ୍କୁ କୁହାଯାଇଛି। ସେଇ ଅନୁସାରେ ସେ ସ୍କୁଲରେ ତିଥି ଭୋଜନ କେମିତି କରିହେବ, କ'ଣ କରିହେବ, ସେଇଟା ସେ SMC ମେମ୍ବର୍ସମାନଙ୍କ ସାଙ୍ଗରେ ଆଲୋଚନା କରିକି ଫିକ୍ସ କରିବେ। ସେଇଟା ଡିପେଣ୍ଡ କରେ। ଧରନ୍ତୁ it is a working day, ତାହେଲେ ଏଇଟା ସେମାନେ ଡିସାଇଡ଼୍ କରିପାରନ୍ତି କିଏ କରିବେ ବୋଲି। ନର୍ମାଲି ଯାହା ଅଲଗା ଷ୍ଟେଟ୍ରେ ଆମେ ଦେଖୁଛୁ, ସେଇ ସ୍କୁଲ ମଧ୍ୟାହ୍ନ ଭୋଜନରେ ହିଁ, ଯେହେତୁ ପିଲା କେବଳ ୱାର୍କିଂ ଟାଇମ୍ରେ ହିଁ ରହୁଛନ୍ତି, ସ୍କୁଲ ଟାଇମ୍ରେ ହିଁ ରହୁଛନ୍ତି, ତେଣୁ ସେ ମଧ୍ୟାହ୍ନ ଭୋଜନ ସାଙ୍ଗରେ କିଛି ଆଡ଼୍ ଅନ୍ କରାଯାଉଛି। ଯଦି କିଏ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ବା କିଛି ଆନିଭର୍ସରୀ ବା କୌଣସି ତାଙ୍କର ପର୍ସନାଲ୍ କିଛି ଜିନିଷ ସେ ଗୋଟେ ଡେ କମେମୋରେଟ୍ କରିବାକୁ ଚାହୁଁଛନ୍ତି ସେଇ ଏରିଆର କିଛି ଲୋକ, ତାହେଲେ ସେଇଥିରେ ଗୋଟେ ଆଡ଼୍ ଅନ୍ କରିକିରି ସେଇ ମଧ୍ୟାହ୍ନ ଭୋଜନରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ମେ ବି ସମ୍ ଆଇଟମ୍ସ କି କ'ଣ ସେମିତି କରିକି ପିଲାମାନଙ୍କୁ ଦେବା ପାଇଁ।